ଆଇପିଏଲ୍ 2026 ରାଜସ୍ଥାନ ରୟାଲ୍ସର ବଡ଼ ପରିବର୍ତ୍ତନ। ସଞ୍ଜୁ ସାମସନ ଦଳ ଛାଡ଼ିବେ କି? ଆଇପିଏଲ୍ 2026 ମିନି ଅକ୍ସନ୍ ପୂର୍ବରୁ କ୍ରିକେଟ ଜଗତରେ ବଡ଼ ଧରଣର ଚର୍ଚ୍ଚା। 2008ର ଚାମ୍ପିୟନ ରାଜସ୍ଥାନ ରୟାଲ୍ ନିଜ ଦଳରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଗତ ସିଜନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଦଳ ଏଥର ଏକ ସନ୍ତୁଳିତ ଏବଂ ମଜବୁତ ସ୍କ୍ୱାଡ୍ ଗଠନ କରିବାକୁ ନୂଆ ରଣନୀତି ଆପଣାଉଛି। କିନ୍ତୁ ଏହାରି ଭିତରେ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କୁ ନେଇ ଆସିଛି ସବୁଠୁ ବଡ଼ ଖବର। ବଡ଼ ଖବରଟି ହେଉଛି, ସଞ୍ଜୁ ସାମସନ କରିପାରନ୍ତି ଟ୍ରେଡ୍। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଦଳ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜ୍କୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ଏହା ସତ ହୁଏ, ତେବେ ଚେନ୍ନାଇ ସୁପର କିଙ୍ଗସ୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭଳି ଟିମ୍ ସଞ୍ଜୁକୁ ନିଜ ଦଳରେ ସାମିଲ କରିବା ପାଇଁ ଆଗ୍ରହୀ ଅଛନ୍ତି। ତେବେ ନୂଆ ଅଧିନାୟକ ପାଇଁ ମଧ୍ୟ ପୂର୍ବାନୁମାନ ଅଛି। ସଞ୍ଜୁଙ୍କର ଏଭଳି ନିଷ୍ପତ୍ତି ପରେ ଯଶସ୍ୱୀ ଜୟସ୍ୱାଲ ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ହେବାର ସମ୍ଭାବନା ରହିଛି। ତେବେ କିନ୍ତୁ ଖେଳାଳି ରିଟେନସନ୍ ଉପରେ ଆମେ ନଜର ପକାଇବା। ରାଜସ୍ଥାନ ରୟାଲ୍ସ ନିଜର ୟଙ୍ଗ କୋରକୁ ବଜାୟ ରଖିବାକୁ ପ୍ରାଧାନ୍ୟ ଦେବ। ଯଶସ୍ୱୀ ଜୟସ୍ୱାଲ ଓପନର ଆଉ ଭାବି ଅଧିନାୟକ ଯଦି ହେବାକୁ ଚାହିଁବେ, ତେବେ ଯଶସ୍ୱୀ ଜୟସ୍ୱାଲ ନିଶ୍ଚିତ ଭାବେ ଏହି ଦଳରେ ରିଟେନ୍ ହେଇକି ରହିବେ। ଦଳର ଭବିଷ୍ୟତ ଏବଂ ଭାରତୀୟ କ୍ରିକେଟର ଉଜ୍ଜଳ ତାରକା ମଧ୍ୟ ସେ। ତେବେ ଆମେ ଦେଖିବା ରିୟାନ ପରାଗ, ଯିଏକି ଗତ ସିଜନରେ ତାଙ୍କର ଦୃଢ଼ ପ୍ରଦର୍ଶନ ଯୋଗୁଁ ତାଙ୍କୁ ରିଟେନ୍ କରାଯାଇପାରିବ। ଧ୍ରୁବ ଜୁରେଲ, ଯିଏକି ୱିକେଟ୍ କିପର ଫିନିସର, ଜଣେ ଭଲ ଭାରତୀୟ ଫିନିସର ଏବଂ ଉଭୟ ବ୍ୟାଟିଂ ଓ ୱିକେଟ୍ କିପିଂରେ ତାଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ଆଉ ଏବେ ମଧ୍ୟ ଧ୍ରୁବ ଜୁରେଲ ବହୁତ ବଢ଼ିଆ ଫର୍ମରେ ଅଛନ୍ତି, ବହୁତ ମାନେ ଖତରନାକ ଫର୍ମରେ ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଧ୍ରୁବ ଜୁରେଲ ରହିବାଟା ସୁନିଶ୍ଚିତ। ୟୁଜବେନ୍ଦ୍ର ଚହଲଙ୍କ କଥା ଯଦି ଦେଖିବା, ଦଳ ଜଣେ ମୁଖ୍ୟ ସ୍ପିନର, ଯିଏ ମ୍ୟାଚ୍ ବିଜେତା, ଯିଏ ନିଜ ଦମରେ ମ୍ୟାଚ୍କୁ ଜିତିବା ପାଇଁ କ୍ଷମତା ରଖିଛନ୍ତି। ସନ୍ଦୀପ ଶର୍ମାଙ୍କ ପାଖକୁ ଯଦି ଯିବା, ଭାରତୀୟ ଡେଥ୍ ଓଭର ସ୍ପେଶାଲିଷ୍ଟ ହେଉଛନ୍ତି ସନ୍ଦୀପ ଶର୍ମା। ତାଙ୍କୁ କିପରି ଭାବେ ସେ ରିଲିଜ୍ କରିପାରିବ? ତେବେ ରିଲିଜ୍ ହେବାକୁ ଥିବା ଖେଳାଳିଙ୍କର ପୂର୍ବାନୁମାନ କିଛି ମଧ୍ୟ ଆପଣ ଜାଣି ରଖନ୍ତୁ। ରାଜସ୍ଥାନ ରୟାଲ୍ସ ପର୍ସ ଭ୍ୟାଲୁ ବଢ଼ାଇବା ଏବଂ ଏକ କୋର୍ ଟିମ୍ରେ ଖାଲି ସ୍ଥାନ ପୂରଣ କରିବାକୁ ଏହି ଖେଳାଳିଙ୍କୁ ରିଲିଜ୍ କରିପାରେ। ତେବେ ଜାଣି ରଖନ୍ତୁ, ଯେପରି ସଞ୍ଜୁ ସାମସନ ୱିକେଟ୍ କିପର, ସେ ତ ଟ୍ରେଡ୍ ମାଧ୍ୟମରେ ଏବେ ଟ୍ରେଡ୍ ମାଧ୍ୟମରେ ଅନ୍ୟ ଟିମ୍କୁ ଯିବାର ଇଚ୍ଛା କରୁଛନ୍ତି, ମାନେ ଟ୍ରେଡ୍ ତ ନିଶ୍ଚିତ ଭାବରେ ହେବ। ସିମରନ୍ ହେଟମାୟର ଫିନିସିଂରେ ଅନିୟମିତତା ଓ ଧ୍ରୁବ ଜୁରେଲ ମଧ୍ୟ ସେହି ଭୂମିକା ନିର୍ବାହ କରୁଛନ୍ତି। ସେଥିପାଇଁ ସିମରନ୍ ହେଟମାୟରକୁ ରିଲିଜ୍ କରାଯାଇପାରେ। ୱାନିନ୍ଦୁ ହସରଙ୍ଗା ଗତ ସିଜନରେ ଆଶାନୁରୂପ ପ୍ରଦର୍ଶନ ନ କରିବା ଏବଂ ତାଙ୍କୁ ରିଲିଜ୍ କରି ପର୍ସ ଫ୍ରି କରିବାର ଯୋଜନା ମଧ୍ୟ ଅଛି। ମହେଶ ତୀକ୍ଷଣା, ଯିଏକି ସ୍ପିନର, ଆଦମ ଜାମ୍ପା, ବିଦେଶୀ ସ୍ପିନର, ସ୍ଲଟ୍ ଫ୍ରି କରିବାକୁ ରିଲିଜ୍ କରାଯାଇପାରେ। ତେବେ ରାଜସ୍ଥାନ ରୟାଲର କ'ଣ ରହିଛି ଗେମ୍ ପ୍ଲାନ୍ ଓ ରଣନୀତି ଜାଣି ରଖନ୍ତୁ। 2026 ମିନି ଅକ୍ସନରେ ରାଜସ୍ଥାନ ରୟାଲ୍ସର ମୁଖ୍ୟ ରଣନୀତି ଏହି ତିନୋଟି ଦିଗ ଉପରେ କେନ୍ଦ୍ରିତ କରିବ, ଯେମିତିକି ମିଡିଲ୍ ଅର୍ଡ଼ର ପାୱାର ହିଟର। ସଞ୍ଜୁ ସାମସନ ଯିବାର ସମ୍ଭାବନା ଥିବାରୁ ଦଳ ଜଣେ ବିଶ୍ୱସ୍ତ ଭାରତୀୟ ମିଡିଲ୍ ଅର୍ଡ଼ର ବ୍ୟାଟର କିମ୍ବା ଜଣେ ବିଦେଶୀ ଫିନିସର ଖୋଜିବ। ତେବେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିବ, ମିଡିଲ୍ ଓଭରରେ ବ୍ୟାଟିଂ ଏବଂ ପାର୍ଟ ଟାଇମ୍ ସ୍ପିନ୍ କରିପାରୁଥିବା ଅଲରାଉଣ୍ଡର ଉପରେ ଦଳ ଅଧିକ ଧ୍ୟାନ ଦେଇପାରେ। ବିଦେଶୀ ଅଲରାଉଣ୍ଡର ଉପରେ ଟାର୍ଗେଟ୍ ରହିବ। ଟ୍ରେଡ୍ କିମ୍ବା ରିଲିଜ୍ ମାଧ୍ୟମରେ ମିଳିଥିବା ଅଧିକ ପର୍ସ ଭ୍ୟାଲୁକୁ ରାଜସ୍ଥାନ ରୟାଲ୍ ଜଣେ ଦାମୀ ଓ ଉପଯୋଗୀ ଅଲରାଉଣ୍ଡରଙ୍କ ପାଇଁ ବ୍ୟବହାର କରିବାକୁ ଚାହିଁବ। ତେବେ ସମ୍ଭାବ୍ୟ ଟାର୍ଗେଟ୍ ରହିଛି ଯେ କ୍ୟାମରନ୍ ଗ୍ରୀନ୍, ଯିଏକି ବିଶ୍ୱସ୍ତରୀୟ ପେସ୍ ବୋଲିଂ ଅଲରାଉଣ୍ଡରଙ୍କ ପାଇଁ ରାଜସ୍ଥାନ ରୟାଲ୍ ତୀବ୍ର ବିଡିଂ କରିବାର ସମ୍ଭାବନା ରହିଛି। କୁମାର ସାଙ୍ଗାକାରା ଭଳି ପ୍ରବନ୍ଧକ କ୍ୟାମ୍ପକୁ ଫେରୁଥିବାରୁ ଦଳ ଅଧିକ ପ୍ରଭାବଶାଳୀ ଏବଂ ସନ୍ତୁଳିତ ଖେଳାଳିଙ୍କ ଉପରେ ନିବେଶ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା 2008 ଭଳି ଟ୍ରଫି ବିଜୟର ସମ୍ଭାବନା ବଢ଼ିବ। ଆଇପିଏଲ୍ 2026 ନିଲାମ ପାଇଁ ରାଜସ୍ଥାନ ରୟାଲ୍ସ ଏହି ବଡ଼ ପରିବର୍ତ୍ତନ ଏବଂ ନୂତନ ରଣନୀତି କେତେକ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ନଭେମ୍ବର 15 ତାରିଖରେ ରିଟେନସନ୍ ଲିଷ୍ଟ ଜାରି ହେବା ପରେ ସମସ୍ତେ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ କିନ୍ତୁ ଆପଣମାନେ ଯେଉଁ ଟିମ୍ର ଫ୍ୟାନ୍ସ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ସେଇ ଟିମ୍ର ନାଁକୁ ଭରପୁର ଆକାରରେ ଦେଇ ଚାଲନ୍ତୁ। ତେବେ ଦେଖା ହେବା ଆମେ ଅନ୍ୟ ଏକ ଅପଡ଼େଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।